ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ସ୍ବର୍ଗରଥ ଗାଡ଼ି। ଦୁର୍ଘଟଣାରେ ୩ ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛକ ପୂର୍ବରୁ ଥିବା କେନାଲକୁ ଖସି ପଡ଼ିଛି ସ୍ବର୍ଗରଥ ଗାଡ଼ି। ବାଲେଶ୍ବରରୁ ଶବ ନେଇ ପୁରୀ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ୬ ଜଣ ଥିବା ବେଳେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି କଟକକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଜଣଙ୍କ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାର ସୂଚନା ମିଳିଛି। ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭାରସାମ୍ୟ ହରାଇ କେମିତି ଗୋଟେ କେନାଲକୁ ସ୍ବର୍ଗରଥ ଗାଡ଼ିଟି ଓଲଟି ପଡ଼ିଛି, ଏ ତାର ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଦୁର୍ଘଟଣାରେ ୩ ଜଣ ଆହତ ବି ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛକ ପୂର୍ବରୁ ଥିବା ଏହି କେନାଲରେ ଏ ସ୍ବର୍ଗରଥ ଗାଡ଼ିଟି ଖସି ପଡ଼ିଛି। ଯାହା ସୂଚନା ରହିଛି ଯେ ବାଲେଶ୍ବରରୁ ଶବ ନେଇ ଗାଡ଼ିଟି ପୁରୀ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, ଏ ଦୁର୍ଘଟଣା ପ୍ରକୃତରେ ଘଟିଲା କେମିତି, କେତେ ଜଣ ରହିଥିଲେ, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଏମିତି କେମିତି ରହିଛି ଏବଂ କୁହାଯାଉଛି ଯେ ଡ୍ରାଇଭର ରହିଥିଲେ ସେ ନିଶାସକ୍ତ ଅବସ୍ଥାରେ ରହିଥିଲେ?
ଦେଖନ୍ତୁ, ଗାଡ଼ିଟି ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ଜଣଙ୍କ ମୃତଦେହ ନେଇ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଥିବା ସମୟରେ ଠିକ ଆପଣଙ୍କର ଭଣ୍ଡାରୀପୋଖରୀ ଛକ ପୂର୍ବରୁ ସେଇ ଛକରେ କି ନାହିଁ ଗାଡ଼ିଟି ଭାରସାମ୍ୟ ହଲେଇ ଦେଖିପାରୁଥିବେ ୧୬ ନମ୍ବର ଜାତୀୟ ରାଜପଥର ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସେଠାରେ ପୁରାପୁରି ଯେହେତୁ ପାଖରେ ଏକ କେନାଲ ଥିଲା, କେନାଲରେ ବୁଡ଼ି ଯାଇଥିଲା। ତେବେ ଧନ୍ୟବାଦ ଦେବାକୁ ପଡ଼ିବ ଭଣ୍ଡାରୀପୋଖରୀ ଥାନାର ଯିଏ ଥାନା ଅଧିକାରୀ ଅଛନ୍ତି ରାଜଲକ୍ଷ୍ମୀ ନାୟକଙ୍କୁ, ସେ ତୁରନ୍ତ ସଦଳବଳ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ସେ ମଧ୍ୟ ଅଗ୍ନିଶମ ବିଭାଗକୁ ନେଇ ସେଠାରେ ପହଞ୍ଚିଥିଲେ। ଯାହାଫଳରେ କଣ ହେଇଥିଲା, ଗାଡ଼ି ଭିତରେ ଯୋଉ ୬ ଜଣ ଡ୍ରାଇଭରଙ୍କୁ ଛାଡ଼ିକି ଯୋଉ ଅନ୍ୟ ୫ ଜଣ ଥିଲେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା ଏବଂ ସେଠାରେ ଯୋଉମାନେ ଗାଡ଼ି ଭିତରେ ଦୀର୍ଘ ସମୟ ଚାପି ରହିଥିଲେ ସେମାନେ ମଧ୍ୟ ଅନେକ ପାଣି ପିଇ ଦେଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେମାନଙ୍କ ସେଥିରୁ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ମିଳିଛି ଯେ ସେ ସ୍ୱର୍ଗରଥ ଗାଡ଼ିର ଯିଏ ଡ୍ରାଇଭର, ଯେହେତୁ ରାତିରେ ଝିପିଝିପି ବର୍ଷା ହଉଥିଲା ଏବଂ ତାଙ୍କ ଗାଡ଼ିର ବେଗ ଅଧିକ ଥିଲା, ଯେ ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲା ଯେ ଜାଣିବାକୁ ପାଇଥିଲା ସେ ଡ୍ରାଇଭରଟି ଅତି ନିଶାସକ୍ତ ଅବସ୍ଥାରେ ଥିଲା, ଯାହାଫଳରେ ସେ କଣ କରୁଥିଲା, ଭଣ୍ଡାରୀପୋଖରୀ ଛକ ପୂର୍ବରୁ ଯୋଉ ଚକବନ୍ଦୀ ଛକ ଅଛି ସେଇ ଛକ ପାଖରେ ଏତେ ଜୋର ବ୍ରେକ୍ ମାରିଥିଲା ଯେ ଗାଡ଼ିଟି ରାସ୍ତା କଡ଼ରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପୁରାପୁରି ପାଣି ଭିତରେ ପଶିଯାଇଥିଲା ଏବଂ ସେଟା ଦୀର୍ଘ ସମୟ ରହିଥିଲା। କିନ୍ତୁ ପୋଲିସ ଖବର ପାଇକି ତୁରନ୍ତ ବହୁମୂଲ୍ୟ ଜୀବନ ବଞ୍ଚେଇ ଦେଇଥିଲା। ମୁକେଶ,
ସବୁଠୁ ବଡ଼ କଥା ଯେ କୌଣସି ଜୀବନହାନି ଘଟିନି, କେବଳ ଆହତ ହୋଇଛନ୍ତି ଏବଂ ସମ୍ପୃକ୍ତ ନିଶାସକ୍ତ ଡ୍ରାଇଭର ବିରୋଧରେ କିଛି ଆକ୍ସନ ନିଆଗଲାଣି କି ନାହିଁ?
ଦେଖନ୍ତୁ, ତାର ଅବସ୍ଥା ବର୍ତ୍ତମାନ ବି ଗୁରୁତର ଅଛି। ସେ ବର୍ତ୍ତମାନ କଟକ ବଡ ମେଡିକାଲ ଚିକିତ୍ସା ରହୁଛି। କିନ୍ତୁ ଯେତେବେଳେ ଘଟଣା ଘଟିଲା, ଦେଖନ୍ତୁ ବିଳମ୍ବିତ ରାତିରେ ଯେତେବେଳେ ଘଟଣା ଘଟେ ସାଧାରଣତଃ ମାନେ ଲୋକ ଖବର ପାଇବା କଷ୍ଟକର, କିନ୍ତୁ ଭଣ୍ଡାରୀପୋଖରୀ ପୋଲିସର ଦାୟିତ୍ୱ ବୋଧତା ପାଇଁ ବୋଧହୁଏ ବହୁମୂଲ୍ୟ ୬ଟି ଜୀବନ ବଞ୍ଚି ଯାଇଛି। ଏଥିରୁ ୩ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହେଲା ପରେ ଭଣ୍ଡାରୀପୋଖରୀ ପୋଲିସ ହିଁ ସେ ଘଟଣା ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଇଏ ମଧ୍ୟ ସେ ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ଗାଡ଼ିଟି କେନାଲ ଭିତରକୁ ଓଲଟି ପଡ଼ିଛି। ଦ୍ରୁତ ଗତିରେ ଗାଡ଼ିଟି ଥିଲା ଏବଂ ଯେ ଡ୍ରାଇଭର ରହିଥିଲେ ସେ ନିଶାସକ୍ତ ଅବସ୍ଥାରେ ରହିଥିବା ମଧ୍ୟ ଜଣାପଡ଼ିଛି। ଏବେ ଡ୍ରାଇଭରଙ୍କ ଅବସ୍ଥା ବି ଗୁରୁତର ରହିଛି ଏବଂ ଯେମିତି ପାର୍ଥ ସୂଚନା ଦେଉଥିଲେ ଯେ ସେଠି ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲା, ତୁରନ୍ତ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଭାରସାମ୍ୟ ହରାଇ କେନାଲକୁ ସ୍ବର୍ଗରଥ ଗାଡ଼ି ଓଲଟି ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏହି ଦୁର୍ଘଟଣାରେ ୩ ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛକ ପୂର୍ବରୁ ଥିବା ଏହି କେନାଲର ଦୃଶ୍ୟ, ଯେଉଁଠି ସ୍ବର୍ଗରଥ ଗାଡ଼ିଟି ଖସି ପଡ଼ିଛି। ଯାହା ସୂଚନା ଯେ ବାଲେଶ୍ୱରରୁ ଶବ ନେଇ ପୁରୀ ଯାଉଥିଲା ଏହି ଗାଡ଼ିଟି ଏବଂ ବାଟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ୬ ଜଣ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ୩ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ନେଇ ବି ସୂଚନା ମିଳିଛି। ଏନେଇ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଜାରି ରଖିଛି।